ଏବେ ବିଜେପି ଓ ବିଜେଡି ପାଇଁ ଅସ୍ତ୍ର ସାଜିଛି ସୋସିଆଲ ମିଡିଆ। ଏଆଇ ଫଟୋ ଓ ଭିଡିଓ ପୋଷ୍ଟ କରି ଟ୍ରୋଲ କରିଚାଲିଛନ୍ତି। ବିଜେଡି କହିଲା ବିଜେପି ସରକାରରେ ଦୁଇଟି ନିୟମ। ବିଜେପି କହିଲା ଆଣ୍ଟି ସୋସିଆଲଙ୍କ ପାଇଁ ନୁହେଁ ସୋସିଆଲ ମିଡିଆ। ସୋସିଆଲ ମିଡିଆରୁ ଉଠିଲା ପଖାଳ ଖିଆ। ବିଜେପି ସରକାରରେ ଚାଲିଛି ଦୁଇ ପ୍ରକାର ଆଇନ। ସୋସିଆଲ ମିଡିଆ ମ୍ୟାନେଜମେଣ୍ଟରେ ବିଜେପିର ଦୁଇ ପ୍ରକାର ଆଇନ ଦେଖାଯାଉଛି। ବିଜେପି ବିରୋଧରେ ପୋଷ୍ଟ କଲେ ଧମକ ମିଳୁଛି। ଯିଏ ସରକାରଙ୍କୁ ସମାଲୋଚନା କରୁନାହାନ୍ତି, ବିଜେପି ସପକ୍ଷରେ କଥା କହୁଛନ୍ତି, ସେ ସୁନା ପୁଅ ଭଳି ପ୍ରୋତ୍ସାହନ ପାଉଛି। ସରକାରରେ ଭୁଲ ଭଟକା ଫେସବୁକରେ ଅପଲୋଡ କଲେ ବ୍ଲକ୍ କରି ଦିଆଯାଉଛି। ଏମିତି କହି ବିଜେପି ସରକାର ଉପରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଏମିତିକି ସାଂସଦ ସୁଲତା ଦେଓ ଓ ବିଜୁ ଛାତ୍ର ଜନତା ଦଳର ଇପ୍ସିତାଙ୍କ ଆକାଉଣ୍ଟ ବ୍ଲକ୍ କରାଯାଇଥିବା କହିଛନ୍ତି ପ୍ରତାପ ଜେନା। ସରକାରଙ୍କ ବିରୋଧରେ ଏଆଇ ଫଟୋ ପୋଷ୍ଟ କରି ବନ୍ଧା ହୋଇଛନ୍ତି ଜଗତପୁର ଅଞ୍ଚଳର ବିଶ୍ୱଜିତ ସାହୁ, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ଯେଉଁମାନେ ସୋସିଆଲ ମିଡିଆରେ ଖରାପ କମେଣ୍ଟ କରୁଛନ୍ତି, ଯଦି ରାଜ୍ୟ ସରକାର ସେମାନଙ୍କ ବିରୋଧରେ ବଳିଷ୍ଠ ପଦକ୍ଷେପ ନ ନେବେ, ତେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀ ପାଇଁ ଗୋଟିଏ ଆଇନ। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଗୋଟିଏ ଆଇନ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ ଏବଂ ବିଜେପିକୁ ସମର୍ଥନ କରୁନଥିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଇନ। ଏ ଆଇନ କୋଉଥିରେ ହେଇଛି ନା ସୋସିଆଲ ମିଡିଆ ମ୍ୟାନେଜମେଣ୍ଟରେ। ଯଦି କୌଣସି ବ୍ୟକ୍ତି ବିଜେପିକୁ ସମାଲୋଚନା କରୁଛନ୍ତି, ତାହେଲେ ବିଜେପି ସରକାର ଓଡ଼ିଶାରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗିରଫ କରୁଛନ୍ତି, ଥାନାରେ ଡାକିକି ବସଉଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ଏବଂ ଯେଉଁମାନେ ବିଜେପି ସରକାରକୁ ସମାଲୋଚନା କରୁନାହାନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ସୁନା ପୁଅ ଭାବରେ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ବିଜେପିକୁ ସମାଲୋଚନା କରୁଥିବା ବା କୌଣସି ଯଦି ସରକାରରେ ଭୁଲ ଭଟକା ହେଉଛି, ତାକୁ ଯଦି ସମାଲୋଚନା କରୁଥିବା କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ, ଫେସବୁକରେ କୌଣସି କଥା ଅପଲୋଡ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି।
ଦି ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଗୋଟିଏ ଆଇନ? ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯେଉଁମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି, ଯଦି ତମେ ତାକୁ ଆକ୍ସନ ନେଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି।
ବିଜେଡି ପ୍ରେସମିଟ୍ କରି ସରକାରଙ୍କ ଦୋଷ ଦୁର୍ବଳ ପଦାରେ ପକାଇବା ପରେ ଜବାବ ରଖିଛି ବିଜେପି। ସୋସିଆଲ ମିଡିଆ ସୋସିଆଲ ଢଙ୍ଗରେ ବ୍ୟବହାର କରିବା ଉଚିତ, ଆଣ୍ଟି ସୋସିଆଲଙ୍କ ପାଇଁ ନୁହେଁ ସୋସିଆଲ ମିଡିଆ। ସମାଲୋଚନା କରିବା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ କାହାର ଚରିତ୍ର ସଂହାର କରିବା ଠିକ୍ ନୁହେଁ। ଏମିତି ବିଜେଡିକୁ ମୁହଁତୋଡ଼ ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଦେଖନ୍ତୁ, ସୋସିଆଲ ମିଡ଼ିଆଟାକୁ ସୋସିଆଲ ଢଙ୍ଗରେ ୟୁଜ୍ କରିବା ଦରକାର। ସୋସିଆଲ ମିଡ଼ିଆଟା ଆଣ୍ଟି ସୋସିଆଲଙ୍କର ପ୍ଲାଟଫର୍ମ ନୁହଁ ଏବଂ ସୋସିଆଲ ମିଡ଼ିଆର ମଧ୍ୟ କିଛି ନୀତି ନିୟମ ଅଛି। ଅନ୍ୟକୁ ସମାଲୋଚନା କରିବାକୁ ଗଣତନ୍ତ୍ରରେ କାହାକୁ ମନା ନାହିଁ, କିନ୍ତୁ ସମାଲୋଚନା କରିବାକୁ ଯାଇ କାହାର ଚରିତ୍ର ସଂହାର କରିବା, ଯାହା ତାହା ମିଛ କାହା ନାଁରେ ଅପପ୍ରଚାର କରିବା ଏବଂ ସୋସିଆଲ ମିଡ଼ିଆକୁ ଆଳ କରିକିରି ଟଙ୍କା ଧମକ ଦେଇକରି ପଇସା ଆଦାୟ କରିବା ଏବଂ ବ୍ଲାକମେଲିଂ କରିବା, ଇଏ କେବେ ବି ଆକୁ ନା ଆଇନ ଆକୁ କେବେ ପରମିସନ୍ ଦିଏ କରିବା ପାଇଁ, ନା ଏଇଟା ସମାଜ ପାଇଁ ମଧ୍ୟ ଭଲ। ବିରୋଧୀ ଦଳ ଯଦି ସୋସିଆଲ ମିଡ଼ିଆକୁ ମିସୟୁଜ୍ କରିବେ, ସୋସିଆଲ ମିଡ଼ିଆକୁ ଗୋଟେ ଆଣ୍ଟି ସୋସିଆଲ ମାନଙ୍କର କାର୍ଯ୍ୟକଳାପ ବା ଆଡ୍ଡା ବୋଲି ଭାବିବେ, ତାହେଲେ କେବେ ବି ଏଇଟା ଦେଶର ସମ୍ବିଧାନ, ଦେଶର ନୀତି ନିୟମ ଆକୁ କେବେ ବରଦାସ୍ତ କରିବ ନାହିଁ।
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏଆଇ ଫଟୋ ଓ ଭିଡିଓ ପୋଷ୍ଟ କରି ଅନ୍ୟର ଚରିତ୍ର ସଂହାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଲାଣି। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।